ଆମେରିକା ଟେକ୍ସାସରେ ଘଟିଛି ଭୟଙ୍କର ରେଳ ଦୁର୍ଘଟଣା। ୟୁନିୟନ ପ୍ୟାସିଫିକ୍ ଟ୍ରେନ୍ର ୩୫ଟି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଦୁର୍ଘଟଣାର ଭୟଙ୍କର ଚିତ୍ର କିନ୍ତୁ ସାମ୍ନାକୁ ଆସିଛି। କେଉଁଠି କଳା ଧୂଆଁରେ ସାରା ଅଞ୍ଚଳ ଲୁଚି ଯାଇଛି ତ ଆଉ କେଉଁଠି ନିଆଁ ଜଳୁଛି ଏବଂ ଟ୍ରେନ୍ର ବଗିଗୁଡ଼ିକ ପରସ୍ପର ଉପରେ ଚଢ଼ି ଯାଇଥିବା ଦେଖିବାକୁ ମିଳୁଛି। ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଅଗ୍ନିଶମ ବିଭାଗ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ସେପଟେ ଏହି ଟ୍ରେନ୍ ଆକ୍ସିଡେଣ୍ଟର କାରଣ ମଧ୍ୟ ଜଣାପଡ଼ିନାହିଁ। ରେଲୱେ ଏବଂ ସ୍ଥାନୀୟ ପ୍ରଶାସନ ମିଶି ଏନେଇ ତଦନ୍ତ କରିବା ସହିତ ଯାଞ୍ଚ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଥିବା କୌଣସି ବାସସ୍ଥାନ ମଧ୍ୟ କ୍ଷତି ହୋଇନଥିବା ଜଣାପଡ଼ିଛି। ଏଥିସହିତ ଟ୍ରେନ୍ର ବଗିଗୁଡ଼ିକୁ ଟ୍ରାକ୍ ଉପରୁ ହଟାଇ ମରାମତି କାମ ମଧ୍ୟ ଚାଲିଛି, ଯାହାକି ପୁଣି ଥରେ ଟ୍ରେନ୍ ଯାତାୟାତକୁ ସୁଗମ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।